ଆଜିଠୁ ଭାରତର ବିଶ୍ୱକପ୍ ଅଭିଯାନ। କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଦିନିକିଆ ର୍ୟାଙ୍କରେ 1 ନମ୍ବର ଦଳ ସହ 3 ନମ୍ବର ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଉଭୟ ଦଳଙ୍କ ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଯେଉଁଠାରେ ଶେଷ ହୋଇଥିଲା, ଏବେ ସେହିଠାରୁ ହିଁ ପୁଣି ଥରେ ଆମ୍ନାସାମ୍ନି ହୋଇ ଦୁଇ ଦଳ ବିଶ୍ୱକପ୍ ଯାତ୍ରା ଆରମ୍ଭ କରିବେ। ସେପଟେ ଡେଙ୍ଗୁରେ ପୀଡ଼ିତ ଥିବା ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ପୁରା ସୁସ୍ଥ ହୋଇନଥିବାରୁ ଘରୋଇ ଦଳକୁ ଚିନ୍ତାରେ ପକାଇଛି। ହେଲେ ଶୁଭମନ ଗିଲଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଓପନିଂ କରିବା ନେଇ ସୂଚନା ମିଳିଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ ଓପନିଂ କରିବେ। ସେହିପରି କ୍ରିକେଟର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କ ଭଳି ବ୍ୟାଟିଂ ଲାଇନ୍ ଅପ୍ ଭାରତ ପାଖରେ ଅଛି। ସେପଟେ ଅଷ୍ଟ୍ରେଲିଆ ପାଖରେ David Warner, Steve Smith, Travis Head, Mitchell Marsh, Glenn Maxwell, Cameron Green, Marcus ଷ୍ଟୋଇନିସଙ୍କ ଭଳି ବ୍ୟାଟିଂ ଲାଇନ୍ ଅପ୍ ଅଛି। ତେଣୁ ଏହି ମ୍ୟାଚ୍ରେ ବଡ଼ ସ୍କୋର ସହ ରୋମାଞ୍ଚକର ଖେଳ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସେହିପରି ଚେନ୍ନାଇ ଷ୍ଟାଡିୟମ ସ୍ପିନରକୁ ସୁହାଉଥିବାରୁ ଭାରତ ଦୁଇଟି ସ୍ପିନର ବଦଳରେ ତିନି ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ବୋଲି କୁହାଯାଉଛି। ତେବେ ଟିମ୍ରେ ସାମିଲ ହୋଇଥିବା ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଏହା ହୋମ୍ ଗ୍ରାଉଣ୍ଡ ହୋଇଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇପାରେ। ସେହିପରି ଅଲରାଉଣ୍ଡର ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ମଧ୍ୟ ଖେଳିବେ। ପେସ୍ ବୋଲର ଭାବେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଟିମ୍ରେ ରହିପାରନ୍ତି। ସେହିପରି ଅଷ୍ଟ୍ରେଲିଆର ଆଡମ ଜାମ୍ପଙ୍କ ସହ ଷ୍ଟିଭ୍ ସ୍ମିଥ୍, କ୍ୟାମରନ୍ ଗ୍ରୀନ୍, ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ସ୍ପିନର ଦଳରେ ଅଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅପରପକ୍ଷେ ଏହି ବିଶ୍ୱକପ୍ ତାରକା ବ୍ୟାଟର ବିରାଟ କୋହଲିଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ତିନୋଟି ଶତକ ମାରିଲେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ଟପିଯିବେ। ଏଥିସହିତ ପୂର୍ବ ସଂସ୍କରଣ ଭଳି ଏଥର ମଧ୍ୟ ଅନେକ ଖେଳାଳି ସେମାନଙ୍କ ପାଇଁ ସ୍ମୃତି ସାଉଁଟିବାକୁ ଚେଷ୍ଟା କରିବେ। କୋହଲିଙ୍କ ସହିତ ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନୀ ସମ୍ଭବତଃ ସେମାନଙ୍କର ଶେଷ ବିଶ୍ୱକପ୍ ଖେଳିବାକୁ ଯାଉଥିବାରୁ ଟ୍ରଫି ଜିତିବା ସବୁଠୁ ବଡ଼ ଲକ୍ଷ୍ୟ ରହିବ। ତେବେ 2020ରୁ 2023 ମଧ୍ୟରେ ଅଷ୍ଟ୍ରେଲିଆ ଇଣ୍ଡିଆ ମଧ୍ୟରେ ଛଅଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଉଭୟ ତିନିଟି ଲେଖାଏଁ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ତେବେ କ୍ରିକେଟର ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଏବଂ ଭାରତର ମ୍ୟାଚ୍ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।